ଗାଧେଇବାରେ ଟିକେ ଡେରି ହେଇଯାଇଥିଲା, ପ୍ରାୟ ପାଖାପାଖି 8:30 ହେଇଗଲା। ମାନେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଆସିଲା ବେଳେ ବାଟ ଖୋଲେ ତ ଦେଖିଲି ହବି ଆସି ଯାଇକି ପହଞ୍ଚି ଯାଇଛନ୍ତି ଘରେ ବହୁତ ସାରା ଜଳଖିଆ ଧରି। ସଙ୍ଗେ ସଙ୍ଗେ ମୋ ଝିଅ ବାପାଙ୍କୁ ଦେଖିକି ବହୁତ ଖୁସି। ମାନେ ସେ ତା ବାପା ଥିଲେ ତାର ମାନେ ମାହୋଲଟା ତାର ଟିକେ ଅଲଗା ରୁହେ, ସେ ବହୁତ ଖୁସି ଖୁସି ରୁହେ। ଦୁଇ ପ୍ରକାର ଜଳଖିଆ ଆସିଛି, ମାନେ ଦହିବରା ଆସିଛି, ପୁଣି ବରା ଆଳୁଚପ ଧରିକି ଆସିଛନ୍ତି। ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ଯଦି ଖାଇବା ମିଳିଗଲା, କ'ଣ କହିଲେ ଭାବିଥିବ ମଣିଷ ଗୋଟେ ଏଇ ଜିନିଷ କି ସେଇ ଜିନିଷ କରିବ, କିନ୍ତୁ ଆଣିକି ସାଙ୍ଗେ ସାଙ୍ଗେ ଜଳଖିଆ ଧରିଦେବେ। ହଉ, ଭୋକ ଟାଇମ୍ରେ ମିଳିଯାଇଛି ଯେହେତୁ ଜଳଖିଆ, ଖାଇ ନେବା। ସଙ୍ଗେ ସଙ୍ଗେ ମୁଁ ଦହିବରାକୁ ଖୋଲି ଦେଇଥିଲି। ଝିଅ ପାଇଁ ମଧ୍ୟ ସେଥିରୁ ମୋଥିରୁ କାଢ଼ି ଦେଇଥିଲି। ଆଉ ହବିଙ୍କୁ ପଚାରିଲି, ଏତେ ଗୁଡ଼ିଏ କାହିଁ ଧରିକି ଆସିଛ? ସେ କହିଲେ, ଆରେ ଇଚ୍ଛା ହେଲା ଗୋଟେ ଖାଇବା ପାଇଁ, ଏମିତିରେ ମୁଁ ଧରିକି ଆସିଛି ଭାରି, ଆଉ ଆଜି ଖାଇଦେ, ଆଉ କାଲିଠୁ ଖାଇବି। ତାଙ୍କର ମନେ ପଡ଼ୁନି ଯେ ଆମେ ପୂର୍ବ ଦିନ କୌଣସି ହେଭି ଜିନିଷ ଖାଇଛେ, ପୁଣି ତାପର ଦିନ ହେଭି ଜିନିଷ ଖାଇଲା ବେଳକୁ ଭାଇ ଖାଇ ଖାଇ ମୁଁ ପରା ମୋଟି ହେଇଗଲି। ଆଉ ଏମିତିରେ ବି ଛଣାଛଣି ଜିନିଷ ତ ପ୍ରାୟ ଆସେନି, କିନ୍ତୁ ଯେତେବେଳେ ଛଣାଛଣି ଜିନିଷ ଆଉ ଆମିଷ ଆଉ ସେ ଦହିବରା ଯୋଉ ଘରକୁ ଆସି, ତଥାପି ମୋର ଖାଇବା ହେଭି ହେଇଯାଉଛି। ଛାଡ଼ନ୍ତୁ, ଯେତେବେଳେ ବରା ଆଳୁଚପ ଖୋଲିଲି, ଆଳୁଚପଟା ମୋତେ ବହୁତ ବହୁତ ବଢ଼ିଆ ଲାଗେ, କାରଣ ଆଳୁଚପଟା ମୋତେ ଟିକେ ଗରମ ଗରମ ଥିଲେ ବହୁତ ଭଲ ଲାଗେ। ଆଉ ହବି ମଧ୍ୟ ଜାଣିଛନ୍ତି ଗରମ ଆଳୁଚପ ମୁଁ ଖାଏ, ସେଇଥିପାଇଁ ସେ ଗରମ ଗରମ ସବୁବେଳେ ଧରିକି ଆସନ୍ତି। ରିଶୁ କହୁଛି ମଝିରେ, ମମି ମୋତେ ଟିକେ ଗେଲ କରିଦିଅ, ଆଉ କ୍ୟାମେରା ସାମ୍ନାକୁ ମୋତେ ଟିକେ ଆଣେ। କ'ଣ କରିବି ତାପରେ? ତାପରେ ତ ମୁଁ ଖାଇ ଚାଲିଲି, ଖାଇ ଚାଲିଲି। ପ୍ରଥମେ ଆଳୁଚପରୁ ଷ୍ଟାର୍ଟ କରିଦେଇଥିଲି। ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗୁଥିଲା। ଆଉ ସମସ୍ତେ ତିନି ଜଣ ଯାକ ବସିକି ଏକାଠି ଖାଇଥିଲୁ ଆଉ ଗପସପରେ ମଧ୍ୟ ମାତିଥିଲୁ। ଏଠି ଜଗନ୍ନାଥରେ ବହୁତ ବଢ଼ିଆ ମାନେ ଦହିବରା ମିଳେ। ଏଇଠି ସେ ଫେମସ୍ ଅଛନ୍ତି, ସେଇଥିପାଇଁ କେବଳ ସେଇଠୁ ଆମର ଦହିବରା ଆସେ, ଅଲଗା ଜାଗାରୁ କେତେବେଳେ ଆସେନି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ କରିସାରିଲା ପରେ ବହୁତ ବହୁତ ଫ୍ରେଶ୍ ଲାଗେ। ଆଉ ତାପରେ ସକାଳୁ ସକାଳୁ ବିନା ରୋଷେଇରେ ଯଦି ଖାଇବା ମିଳିଗଲା, କୁହନ୍ତୁ, ମୁଁ ବାରମ୍ବାର ସବୁବେଳେ କୁହେ ଯେ ସକାଳ ଖାଇବା ଯଦି ବାହାରୁ ଆସିଗଲା, ମୋର ତ ପୁରା ଜମିଲା। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। Bye bye.